ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ ସବୁଦିନ ଦେଖିପାରୁଛନ୍ତି, ମୁଁ ତ ଆପଣମାନଙ୍କୁ ଦେଖିପାରୁନି। ଆଉ ମୁଁ ଆଜି ଏବେ ହେଲାଣି 10:45 ପାଖାପାଖି ହେଲାଣି, ମୁଁ ଏବେ ମୋ ବ୍ଲଗ୍ ଆରମ୍ଭ କରିଛି। ଆଜି ମୋର ଲଞ୍ଚ ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଲାଷ୍ଟରେ ମୁଁ ଜେବ୍ରା କେକ୍ର ରେସିପିଟା ପୁରା ଭଲ ଭାବରେ ବତେଇଛି, ଆଉ କେମିତି କରନ୍ ଜେବ୍ରା କେକ୍ କରିବେ, ଆଉ ବିନା କୋକୋ ପାଉଡ଼ରରେ ଜେବ୍ରା କେକ୍ ଆଉ କଫିରେ ଜେବ୍ରା କେକ୍ କରିକି ମୁଁ ଦେଖେଇଛି। ଆଉ ଘରେ ଯେଉଁ ଜିନିଷ ସବୁ ରହିଛି, ସେଇ ଜିନିଷରେ ହିଁ କରିଛି। ଆଉ ଭିଡ଼ିଓକୁ ଅଧା ଦେଖିବେନି କି ସ୍କିପ୍ କରିକି ଦେଖିବେନି, ପୁରା ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ଆଉ ଆପଣମାନେ ଅଧା ଦେଖୁଛନ୍ତି, ଗୋଟେ ମିନିଟ୍ 2 ମିନିଟ୍ ଦେଖୁଛନ୍ତି, ମେସେଜ ଲେଖିକି ସ୍କିପ୍ କରିଦେଉଛନ୍ତି, ସେମିତି କରନ୍ତୁନି। ଆଉ ଫୁଲ୍ ଦେଖିଲେ ଜାଣିପାରିବେ ପଛରେ ମୋ ରେସିପିଟା ରହିଛି, କାହିଁକିନା ଲଞ୍ଚରୁ ମୁଁ ଇଭିନିଂ ପର୍ଯ୍ୟନ୍ତ ବ୍ଲଗ୍ରେ ରହିଛି। ଆଉ ଆପଣମାନଙ୍କ ସହ ଇଭିନିଂରୁ, ନା ସରି, ଇଭିନିଂ କହୁଛି, ଲଞ୍ଚରୁ ଇଭିନିଂ ପର୍ଯ୍ୟନ୍ତ ରହୁଛି। ଆଉ ଚାଲନ୍ତୁ ମୋ କିଚେନକୁ ଯିବା, ଆଉ ଲଞ୍ଚରେ ଆଜି ମୁଁ କ'ଣ କରିଛି ଆପଣମାନଙ୍କ ସହ ସେୟାର କରିବି। ଆଜି ଲଞ୍ଚରେ ବଢ଼ିଆ ଗୋଟେ ଜିନିଷ କରିଛି, ନୂଆ ଜିନିଷ। ଆଉ ସଜନା ଛୁଇଁରେ ମୁଁ ପିଆଜି ପକେଇକି ତରକାରୀ କରିଛି, ଗରମ ମସଲା ତରକାରୀ କରିଛି, ଆଉ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ ମୋ କିଚେନକୁ ଯିବା ଆଉ ରୋଷେଇ କରିନେବା ଶୀଘ୍ର ଶୀଘ୍ର। ମୁଁ ସଜନା ଛୁଇଁକୁ କାଟି ଦେଇଛି, ଆଳୁକୁ ବି ଚୋପା ଛଡ଼େଇକି କାଟି ଦେଇଛି। ଏପଟେ ମୁଁ ମସଲା ବି କରିଦେଇଛି। ଆଉ କରେଇରେ ନେଇଗଲି ପାଣି, ଅଧା କପ୍ ପାଣି ନେଇଯାଇଛି, ଅଧା ଗ୍ଲାସ୍ ନେଇଯାଇଛି ପାଣି, ଅଧା କପ୍ କହୁଛି। ସେପଟେ ଡାଲି ବି ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ଏପଟେ ଯାହା ଜଳଖିଆ ବାସନ ଧୋଇଥିଲି ତାକୁ ରଖି ନେଇଯାଉଛି, ସେଟ୍ କରିଦେଉଛି। ତାପରେ ଦେଖନ୍ତୁ, ଆଜି କ'ଣ ତରକାରୀ କରିବି କରିବି ଭାବିଲି। ତାପରେ ଛୁଇଁ ଥିଲା ଫ୍ରିଜରେ, ଭାବିଲି ଛୁଇଁ ତରକାରୀ କରିଦେବି। ଆଉ ଛୁଇଁକୁ ଗରମ ମସଲାରେ ତରକାରୀ କରିବି ଆଉ ପିଆଜି ପକେଇକି ତରକାରୀ କରିବି। ଆଜି ନୂଆ ଷ୍ଟାଇଲରେ ଛୁଇଁ ତରକାରୀ ହେବ। ତାପରେ ଦେଖନ୍ତୁ, ପାଣି ଗରମ ହେଲା ପରେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ପକେଇଦେଲି। ତାପରେ ପାଣି ଫୁଟିଗଲା ପରେ ମୁଁ ଛୁଇଁକୁ ପକେଇବି। ଆଗେ ଛୁଇଁକୁ ଟିକେ ସିଝେଇ ନେବି ହଳଦୀ ଲୁଣ ପାଣିରେ, ଛୁଇଁ ଆଉ ଆଳୁକୁ। ଦେଖନ୍ତୁ, ଛୁଇଁ ପକେଇଦେଲି ସେଥିରେ। ପକେଇଲା ପରେ ଆଳୁ ବି ପକେଇଦେଲି। ଆଳୁକୁ ପୁରା ସେମିତି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଯାଇଛି। ଦେଖନ୍ତୁ, ତାକୁ ଚଲେଇ ନେଉଛି ଭଲ ଭାବରେ। ତାପରେ ଚଲେଇ ନେଲା ପରେ ପୁଣି ଫୁଟିଗଲା ପରେ ମୁଁ ତାକୁ କଭର କରିଦେବି ସିଝିବା ପର୍ଯ୍ୟନ୍ତ। ବେଶୀ ସିଝେଇବିନି, ଅଧା ଅଧା ସିଝେଇଥିବି, କାହିଁକିନା ମସଲାରେ ପୁଣି ସିଝିବ। ଆଉ ମସଲାରେ ମୁଁ ଅଦା, ରସୁଣ, ପିଆଜ ପେଷ୍ଟ କରିନେଇଛି ଆଉ ଟମାଟୋ ଦେଇଦେଇଛି ସେଇ ମସଲାରେ। ଆଉ ଫ୍ରିଜରେ ବି ମସଲା ଥିଲା, ମୁଁ ଜାଣିନଥିଲି, ଜାଣିଥିଲେ ଆଉ କରିନଥାନ୍ତି ମସଲା। ଆଉ ସେଇଟା ସେଥିପାଇଁ କାଢ଼ି ଦେଇଛି ଫ୍ରିଜ୍ ମସଲାଟା। ତାପରେ ସେଇଟା ପକେଇ ଦେଇକି ସେଥିରୁ ଅଳ୍ପ ଟିକେ ପକେଇ ଦେଇକି କରିଦେବି। ଆଉ ତାପରେ ଦେଖନ୍ତୁ, ଧୋଇଦେଲି କରେଇ ପାଣି କରେଇରେ, ସେଇ କରେଇରେ ମସଲା କଷି ନେବି। ଆଉ ପିଆଜି କିଣିକି ନେଇ ଆସିଛି। ପିଆଜି ଆଳୁ ତରକାରୀ ତ ସେମିତି ହୁଏ ନର୍ମାଲି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏପଟେ ବି ଭାତ ଗାଳି ଦେଇ ସାରିଲିଣି, ତାକୁ କଭର କରି ବସେଇ ଦେଇଛି। ଆଉ ବର୍ଷା ବି ହେଉଛି, ଦେଖନ୍ତୁ କେମିତି ବର୍ଷା ବି ସେଠି ହେଉଛି। ତାପରେ ଏବେ ତ ସବୁଆଡ଼େ ବର୍ଷା ହେଉଛି, ଲଘୁଚାପ ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ, ଚିନି ପକେଇଦେଲି। ଚିନି ପକେଇଲା ପରେ ତେଜପତ୍ର ପକେଇଦେଲି। ଦେଖନ୍ତୁ, ଚିନି ଟିକେ ଲାଲ ହେଇ ଆସିଲା ପରେ ମୁଁ ସେଠି ପିଆଜ ପକେଇଦେଲି। ପିଆଜ ପକେଇକି ଚଲେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଚଲେଇ ନେଲି, ପିଆଜଟାକୁ ଭଲ ଭାବରେ ଚଲେଇ ନେଉଛି। ତାପରେ ମୁଁ ସେଥିରେ ଅଦା, ରସୁଣ, ପିଆଜ ପେଷ୍ଟ ସବୁ ରଖେ ଯେଉଁ କରିଥିଲି ସବୁ ପକେଇବି। ତାପରେ କଷି ନେଇଯିବି। ତାପରେ ମୁଁ ପିଆଜ ତ ଭାଜି ହେଇ ଆସିଲେ ସବୁ ଦିନ ଆପଣ ଯେଉଁମାନେ ଦେଖୁଥିବେ ମୋ ବ୍ଲଗ୍, ଲଙ୍କାଗୁଣ୍ଡ ପକାଇ ପିଆଜ ଭାଜି ଆସିଲେ ଟିକେ କଲର୍ ହେବା ପାଇଁ ମୁଁ ପକେଇ ଦିଏ ସେଥିପାଇଁ। ଆଉ ଏମିତି ପକେଇଲେ ବହୁତ ବଢ଼ିଆ କଲର୍ ଆସେ ତରକାରୀରେ। ଆଉ ଦେଖନ୍ତୁ, ପିଆଜ ମସଲାକୁ ସେଥିରେ ପକେଇଦେଲି। ଆଉ ସମସ୍ତେ ମୋ ପ୍ରାୟ ପଚାରନ୍ତି, ତୁମ ତରକାରୀ କେମିତି ଲାଲ ହୁଏ? ମୁଁ ତାଙ୍କୁ କୁହେ ଯେ ମୁଁ ଏମିତି କରେ, ସେଥିପାଇଁ ମୋ ତରକାରୀ ଲାଲ ହୁଏ। ମୋତେ କେତେ ଜଣ ପଚାରିଛନ୍ତି, କେମିତି ତରକାରୀ ତୁମର ଏତେ ଲାଲ ହୁଏ? ଆଉ ଏମିତି ମୁଁ ସବୁବେଳେ ଏଭରେଷ୍ଟର ତୀଖା ଲାଲଟା ୟୁଜ୍ କରେ, ଆଉ ସେଇଟା ବହୁତ କଲର୍ ହୁଏ, ବଢ଼ିଆ ରାଗ ବି କଲର୍ ବି ହୁଏ। ଦେଖନ୍ତୁ, ଏପଟେ ମସଲା କଷି ହେଲା ପରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗିନାରେ ସଜେଇକି ରଖିଦେଇଥିଲି, ତାକୁ ପକେଇଦେଲି। ତାପରେ ଏଠି ଟମାଟର ଫାଳେ ଦେଲି, କାହିଁକିନା ମସଲାରେ ଟମାଟର ଦେଇଛି। ଆଉ ଯେଉଁ ମସଲା ଆଜି କରିଥିଲି ତାକୁ ଅଧେ ରଖିଦେଲି, ଆଉ ଫ୍ରିଜରେ ଅଧେ ମସଲା ଆଉ ଆଜି ଯେଉଁ ଅଧେ ମସଲା କରିଥିଲି ମିଶେଇକି ଦେଇଦେଲି, କାହିଁକିନା ଆଗ ମସଲାଟା ଆଗେ ଖର୍ଚ୍ଚ କରିଦେବା ଦରକାର, ନହେଲେ ସେଟା କାହିଁ ରଖିବି। ନୂଆ ମସଲାଟା ଯେଉଁଟା ହେଇଛି ସେଟା ରଖିଦେଲି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ଟମାଟର ତ ଆଜିକାଲି ଟମାଟର ଜାଣିଥିବେ ସିଝୁନି, ସେଥିପାଇଁ ଅଳ୍ପ ଟମାଟୋଟା ସିଝିବା ପାଇଁ ଲୁଣ ଟିକେ ଦେଇଦେଲି। ତାପରେ ଚଲେଇ ନେଉଛି। ପିଆଜରେ ବି ଅଳ୍ପ ଟିକେ ଲୁଣ ଦେଇଥିଲି।
ଆଉ ସଜନା ଛୁଇଁ ଆଳୁ ଯେତେବେଳେ ସିଝେଇଲି, ଅଳ୍ପ ଟିକେ ଲୁଣ ଦେଇଥିଲି, ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଉଛି, ଆପଣମାନେ ଦେଖିକି ବି ଲୁଣ ଦେବେ। ଦେଖନ୍ତୁ, ମସଲାଟାକୁ ଭଲ ଭାବରେ କଷିନେଲି। ଆଉ ଏ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଛୁଇଁଟା ବି ବହୁତ ଭଲ ଛୁଇଁଟା ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗିଲା। ଯେଉଁ ଭାତରେ ଖାଇବା ପାଇଁ ଏ ତରକାରୀଟା ବହୁତ ଭଲ। ଆଉ ମୁଁ ପିଆଜି ତରକାରୀ ଆଳୁ ଦେଇକି କରେ, କିନ୍ତୁ ଆଜି ଛୁଇଁ ଦେଇକି ଫାଷ୍ଟ କଲି, ଗୋଟେ ଟ୍ରାଏ କଲି, ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, କିନ୍ତୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏପଟେ ବି ଡାଲି ବି ଆଜି ମୁଁ ମସୁରୀ ଡାଲି କରିଛି, ଆଉ ଆମ୍ବୁଲ ପକାଇ ଦେଇଛି ମସୁରୀ ଡାଲିରେ, ପକେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ଡାଲିଟା ଟିକେ ବୋଧେ ଆଜି ଅଧିକ ସିଝିଗଲା ଭଳିଆ ଲାଗୁଛି, ଆଉ ସେଥିପାଇଁ ଆଉ ଘୋରିଲିନି ତାକୁ, ଡାଇରେକ୍ଟ ସେମିତି ବଘାରି ଦେବି। ଆଉ ଏପଟେ ବି ମସଲା କଷି ନେଉଛି, ସେପଟେ ଭାତ ଗୋଟେ ଆଡ଼େ ଭାତ ବି ବସେଇଦେଲି। ଡାଲି ଏବେ ହେଇସାରିଲା ପରେ ଭାତ ବସେଇଲି, ଭାତ ହେଇସାରିଲା ପରେ ଡାଲିକୁ ମୁଁ ଏଇନା କାଢ଼ି ନେଇକି ତାକୁ ବଘାରି ଦେଉଛି। ଆଉ ଆଜି ରିଫାଇନ୍ ତେଲ ତ ଥିଲା, ନହେଲେ ଡାଲି ସୋରିଷ ତେଲରେ ବଘାରେ। ଆଉ ଏମିତି ଡେକ୍ଚିରେ ବଘାରିଲେ ଡାଲିଟା ବହୁତ ବଢ଼ିଆ ସ୍ମେଲ୍, ତାନେ ତାର ଯେଉଁ ଇଏଟା ଛୁଙ୍କଟା ଯାଏନି। ଆଉ ଦେଖନ୍ତୁ, ପିଆଜ ଆଉ ସୋରିଷ ଜିରା ପକେଇଦେଲି, ତାପରେ ଶୁଖିଲା ଲଙ୍କା ବି ପକେଇ ଦେଇଛି। ତାପରେ ପିଆଜ ଦେଇକି ଭାଜି ନେଉଛି, ଚଲେଇ ନେଉଛି। ଆଉ ସବୁଦିନ ମୁଁ ଯେତେବେଳେ ଏଇ ସବୁଦିନ ଏମିତି ଡାଲି ବଘାରିଲେ ଭଲ, କିନ୍ତୁ ଏଥର ସର୍ଟକଟ୍ ଉପାୟ ଟିକେ ଛୁଙ୍କ ଦେଇ ଦେଉଛୁ ଆମେ, କିନ୍ତୁ ଏମିତି ବଘାରିଲେ ବହୁତ ବାସ୍ନାଟା ବହୁତ ବଢ଼ିଆ। ଆଉ ଏପଟେ ଦେଖନ୍ତୁ, ମସଲା ଚଲେଇ ନେଉଛି, ସେପଟେ ଡାଲି ବଘାରି ଦେଉଛି। ଆଉ ମସୁର ଡାଲିରେ ଚିନି ବି ଟିକେ ପକେଇ ଦେଇଥିଲି, ଯେହେତୁ ଆମ୍ବୁଲ ପକେଇଛି, ଚିନି ଟିକେ ପକେଇଦେଲେ ମସୁର ଡାଲି ଟେଷ୍ଟ ବହୁତ ବଢ଼ିଆ ହେଇଯାଏ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ତାକୁ ତାପରେ ଗୋଳେଇ ନେଉଛି, ଆଉ ଗୋଟେ ଫୁଟଣ ଦେଇକି କାଢ଼ିଦେବି, କାହିଁକିନା ଡାଲିଟା ଟିକେ ଅଧିକ ସିଝିଯିବା ଭଳିଆ ଲାଗୁଛି। ଦେଖନ୍ତୁ, ଏଥିରେ ପକେଇଦେଲି, ଆଉ ଛୁଇଁ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକେଇ ଦେଇକି ଚଲେଇ ନେଉଛି। ଆଉ ତା ପାଣିଟା କାଢ଼ିବେନି, ତା ପାଣିଟା ଦେଇଦେବେ, ଆଉ ଛୁଇଁର ଯେଉଁ ବାସ୍ନାଟା ରହିଥିବ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାପରେ ଚଲେଇ ନେଉଛି ଭଲ ଭାବରେ। ନିଶ୍ଚିତ ଏଇ ତରକାରୀଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ଆଉ ମୁଁ ଟିକେ ଅଧା ସିଝେଇଥିଲି କହୁଥିଲି, ଆଉ ଏବେ ଏଥିରେ ଆଉ ଟିକେ ଅଧା ସିଝେଇ ଦେବି। ସିଝିଗଲା ପରେ ମୁଁ ଗରମ ପାଣି ପକେଇ ଦେଇକି ତାପରେ ପିଆଜିକୁ ପକେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ସିଝିଗଲାଣି ଆଳୁ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି, ସଜନା ବି ସିଝିଗଲାଣି। ଏଇ ତରକାରୀଟା ଭାତରେ, ଗରମ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏପଟେ ଦେଖନ୍ତୁ, ମୁଁ ଗରମ ପାଣି କରିଦେଇଛି, ତାପରେ ଗରମ ପାଣି ଢାଳିଦେଲି। ଗରମ ପାଣି ସବୁବେଳେ ଢାଳିବେ, ପ୍ରାୟ ଗରମ ମସଲା ତରକାରୀ କଲାବେଳେ ଯେତେବେଳେ ହେଇ ଆସିବ ଗରମ ପାଣି ଢାଳିବେ, ବଢ଼ିଆ କଲର୍ ବି ଆସିବ, ବହୁତ ଶୀଘ୍ର ବି ଫୁଟିଯାଏ ତରକାରୀଟା। ଆଉ ଦେଖିବେ କେତେ ସୁନ୍ଦର ହେଇସାରିଲା ପରେ ତରକାରୀର କଲର୍ କେତେ ସୁନ୍ଦର ଆସିଯିବ। ଆଉ ମୁଁ ଟିକେ ଅଧିକା ଗ୍ରେଭି ରଖିଛି, କାହିଁକିନା ପିଆଜି ତାକୁ ଟାଣି ନେବ, ପାଣିକୁ ଟାଣି ନେବ, କମିଯିବ ପାଣି ଆଉ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ପିଆଜି ପକେଇଦେଲି। ପିଆଜ ପକେଇକି ଚଲେଇ ନେଉଛି। ପିଆଜି ପକେଇଲା ପରେ ବେଶୀ ଫୁଟେଇବିନି, ଗୋଟେ ମିନିଟ୍ ଖଣ୍ଡେ ଫୁଟେଇବି, ତାପରେ ନେଇ ଆସିବି କରେଇ, କାହିଁକିନା ବେଶୀ ଫୁଟେଇଲେ ପିଆଜିଟା ପୁରା ଇଏ ହେଇଯିବ, ଫିଟିଯିବ। ଦେଖନ୍ତୁ, ପୁରା ଏତିକି ସମୟ ଫୁଟେଇବି। ଦେଖନ୍ତୁ କେମିତି ଗପ ଗପ ଫୁଟୁଛି। ତାପରେ ଆଉ ଟିକେ ଲୁଣ ଦେଇଦେଲି। ଦେଖିଲି ଯେ ପାଣି ଦେଲା ପରେ ଆଉ ଟିକେ ଲୁଣ ଦେଲି, କାହିଁକିନା ଟିକେ ଟିକେ ଲୁଣ କରିକି ଦେଉଛି। ଆଉ ଯେତେବେଳେ କିଛି ପରିବା ନଥିବ, ଏଇ ତରକାରୀଟା କଲେ ବହୁତ ବଢ଼ିଆ ଆଉ ଖାଇ ହେଇଯାଏ ଭାତ। ତାପରେ ଗରମ ମସଲା ପକେଇଦେଲି ଲାଷ୍ଟ। ମୁଁ ସବୁବେଳେ ତ ଗରମ ମସଲା ପକାଏ, ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ମୁଁ ଲାଷ୍ଟରେ ଗରମ ମସଲା ପକେଇଦେଲି। ଆଉ ତରକାରୀଟା କିଛି ସମୟ ରହିଗଲା ପରେ ଗ୍ରେଭି କମିଯିବ ଆଉ ବହୁତ ବଢ଼ିଆ କଲର୍ ବି ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ତରକାରୀର। ତାପରେ ଏପଟେ ମୁଁ ଅଣ୍ଡା ଆମଲେଟ୍ କରିନେବି। ଅଣ୍ଡା ଆମଲେଟ୍ କରିନେବା ପାଇଁ ଦେଖନ୍ତୁ, ମୁଁ ଏଠି ଚାରିଟା ଅଣ୍ଡାକୁ ଏକାଥରେ ଆମଲେଟ୍ ଥରେ ଥରେ ଆମଲେଟ୍ କରିନେବି। ଚାରିଟା ଅଣ୍ଡା ଏକାଥରେ ଗୋଳେଇ ଦେଉଛି। ଆଉ ଗୋଟେ ଗୋଟେ କରି ଗୋଳେଇଲେ ବହୁତ ହଇରାଣ, ଲୁଣ ଆଉ ସେ ଯାହା ବି ମସଲା ସବୁ ଛୁଇଁବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏକାଥରେ ଚାରିଟା ଅଣ୍ଡାକୁ ଫଟେଇଦେଲି। ଆଉ ଚାରିଟା ଅଣ୍ଡାରେ ତିନିଟା ଆମଲେଟ୍ କରିଦେବି ବୋଲି ଭାବିଛି। ଗୋଟେ ଗୋଟେ କରିଦେଲେ ଭଲ ହେବ। ଏକାଥରେ କରିଦେଲେ ହେଇଥାନ୍ତା, କିନ୍ତୁ ମୁଁ ଥରେ ଗୋଟେ ଗୋଟେ କରିଦେବି। ଆଉ ତାୱାଟା ବେଶୀ ବଡ଼ ନୁହଁ, ଛୋଟ, ସେଥିପାଇଁ। ତାପରେ ଏଠି ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ମୁଁ ଗୋଳେଇ ଦେଉଛି ଭଲ ଭାବରେ। ଏମିତି ଗୋଳେଇ ନେଲା ପରେ ତାକୁ ପିଆଜ ପକାଇଦେବି। ଆଗେ ଫାଷ୍ଟ ଅଣ୍ଡାଟାକୁ ଗୋଳେଇ ନେଲି, ନହେଲେ କେଶରଟା ଭଲ ଭାବରେ ମିଶେନି, ସେଥିପାଇଁ ଗୋଳେଇ ନେଉଛି। ତାପରେ ଏଠି ପିଆଜ ପକାଇଦେଲି। ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଲଙ୍କାଗୁଣ୍ଡ ବି ଦେଇଛି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଲି ଭଲ ଭାବରେ। ଅଣ୍ଡା ଫ୍ରିଜରେ ଥିଲା ତ, ସେଥିପାଇଁ ଆମଲେଟ୍ କହିଲା ବେଳକୁ ମୁଁ କରିଦେଲି ଟିକେ।
ଦେଖନ୍ତୁ, ପୁରା ଏପଟେ ପୁରା ଭଲ ଭାବରେ ତେଲ ଦେଇ ଦେଉଛି ଚାରିଆଡ଼େ। ସେ ଛୋଟ ତାୱା ଇଏଟା, ତାୱାଟା, ପ୍ୟାନ୍ଟା, ତାୱା ସରି କହୁଛି, ତା ପ୍ୟାନ୍ଟା, ସେଥିପାଇଁ ଛୋଟ ଏଇଟାରେ ମୁଁ ଅଣ୍ଡା ଆମଲେଟ୍ ହିଁ କରେ। ଆଉ ଦେଖନ୍ତୁ, ଲାଗିଗଲା। ତାପରେ ଦେଖନ୍ତୁ, ମୁଁ ନଉଟେଇ ଦେଉଛି, କେତେ ସୁନ୍ଦର ନଉଟି ଯାଉଛି। ତାପରେ କଭର୍ କରିଦେବେ ଅଣ୍ଡା ଆମଲେଟ୍କୁ। ଏମିତି ଥରେ ନଉଟେଇକି ପୁରା କଭର୍ କରିଦେବେ, ଦେଖିବ କେତେ ସୁନ୍ଦର ଫୁଲିଯାଏ, ପୁରା ପାଉଁରୁଟି ଲେଖା ଫୁଲିଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏମିତି ଗୋଟେ ପରେ ଗୋଟେ ମୁଁ କରିନେଇଯିବି। ତାପରେ ଭାତ ବାଢ଼ିଦେବି। ବାପା ଖାଇସାରିଲେଣି ଭାତ। ଆଉ ଏପଟେ ମୁଁ ଅଣ୍ଡା ଆମଲେଟ୍ କରିନେଉଛି ଆଉ ଗୋଟେ। ଏମିତି ଥରଥରିକି କରିନେଉଛି। ଏମିତି ଥରଥରିକି କଲେ ଟିକେ ଭଲ ହେବ। ଏକାଥରେ କରିଦେଲେ ଟିକେ ଅଣ୍ଡାଟା ମୋଟା ହେଇଯାଏ, ଭଲ ଲାଗେନି। ମୁଁ ସେଥିପାଇଁ ଏମିତି ଥର ଥରକି କରିଦେଉଛି। ପୁଣି ପଲଟେଇ ନେଲି, ଦେଖନ୍ତୁ। ଆଉ ଏମିତି କରିକି ପଲଟେଇକି ଘୋଡ଼େଇ ଦେବେ, ଅଣ୍ଡା ଦେଖିବେ କେତେ ସୁନ୍ଦର ଫୁଲିଯାଏ। ଆଉ ଏଇଟା ମୋ ମାଠୁ ମୁଁ ଶିଖିଛି, ନହେଲେ ଅଣ୍ଡା ଆମଲେଟ୍ ଘୋଡ଼ାଇନି ମୁଁ, ଏମିତି ନଉଟେଇ ଦିଏ। କିନ୍ତୁ ମାକୁ ଏମିତି ତୁ ଥରେ ନଉଟେଇକି ଘୋଡ଼େଇ ଦେବୁ, ବଢ଼ିଆ ଭାବରେ ଫୁଲିବ। ଆଉ ସୋରିଷ ତେଲରେ ଅଣ୍ଡା ଆମଲେଟ୍ଟା କଲେ ଭଲ ଲାଗେ ବୋଲି ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଦେଖନ୍ତୁ, ପୁଣି ଆଉ ଗୋଟେକୁ ଲାଷ୍ଟ, ଏଇଟା ଲାଷ୍ଟ। ଆଉ ଦେଖନ୍ତୁ, ପୁଣି କରିଦେଲି। ଆଉ ଗୋଟେ ଅଣ୍ଡା ଆମଲେଟ୍ ପ୍ରୋସେସ୍ରେ ହୁଏ, ସେଟା ଯେଉଁ ପିଆଜକୁ ଭାଜିକି ପକେଇଲେ ସେଟା ବି ବହୁତ ବଢ଼ିଆ ଲାଗେ। ପିଆଜଟାକୁ ଭାଜିଦେବେ, ତାପରେ ଯେ ଅଣ୍ଡା ଆମଲେଟ୍ରେ ଗୋଳେଇକି କରିବେ, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଭାତ ଥାଳି ବାଢ଼ି ଦେଲିନି। ଆଉ ଏଇଟା ଝିଅର ଭାତ ବାଢ଼ି ଦେଇଛି, ସେ ଖାଇବ। ଦେଖନ୍ତୁ, ତାର ମସୁର ଡାଲି ବହୁତ ଫେଭରେଟ୍, ତାର ଆମ୍ବୁଲ। ଏବେ ଆଜି ମୁଁ ଗୋଟେ ଜେବ୍ରା କେକ୍ କରୁଛି ଆଉ କଫି ପାଉଡରରେ ଜେବ୍ରା କେକ୍ କରିବି। ଶୋଇ ଯାଇଥିଲି, ଭାତ ଖାଇସାରିକି ଶୋଇ ଯାଇଥିଲି ଆଉ ମଜାମଜି କାମ ସବୁ ସରିଯାଇଛି। ଆଉ ଚାରେ ଗୋଟେ କେକ୍ ନହେଲେ ଭଲ ଲାଗିବନି। ଆଉ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଛନ୍ତି ଶୀଘ୍ର, ଆଉ ସେ କହିଲେ ଯାହାହେଲେ ଗୋଟେ କରିଦେ ଚାରେ ଖାଇବା ପାଇଁ। ଆଉ ଜେବ୍ରା କେକ୍ କରିବି ଆଉ ସେଟା ଆପଣମାନଙ୍କ ସହ ସେୟାର କରିବି। ଆଉ କେମିତି କ'ଣ ଜେବ୍ରା କେକ୍, ମୁଁ ବହୁତ ଭଲ ଭାବରେ ଆଜି ମାପଜୋକ କରିକି ଜେବ୍ରା କେକ୍ କରିବି, ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖେଇବି କେମିତି କ'ଣ କଲେ ହେବ। ଆଉ ଯେଉଁ ଜିନିଷ ସବୁବେଳେ ଘରେ ଆଭେଲେବୁଲ୍ ଥାଏ, ମୁଁ ସେଇ ଜିନିଷରେ ହିଁ ଆଜି କରୁଛି। କିଛି ପ୍ରୋବ୍ଲେମ୍ ହେବା ଦରକାର ନାହିଁ। ନା ଆମର କେପ୍ଟିନ୍ ଦରକାର, ନା ବଟର ପେପର ଦରକାର, ନା କୋକୋ ପାଉଡର ଦରକାର। ମୁଁ ସେମିତି ଜେବ୍ରା କେକ୍ କରିକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଜେବ୍ରା କେକ୍ କରିବା। କଫି ପାଉଡରରେ ଜେବ୍ରା କେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ଆଜି ପୁରା ମାପରେ ନେଇଯାଉଛି ମେଜରମେଣ୍ଟ କରିକି। ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି, ହାଫ୍ କପ୍ କ୍ଷୀର ନେଇଛି, ହାଫ୍ କପ୍ ଚିନି ନେଇଛି, ହାଫ୍ କପ୍ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଆଉ ଏମିତି କପ୍ରେ କେବେ ନେବେନି। ଆଉ ମୋତେ ଜଣେ କହିଥିଲେ ଠିକ୍ ସେ ମେଜରମେଣ୍ଟ କରିକି ମୋତେ କହିବେ ଆଉ ମୁଁ କରିବି, ସେଥିପାଇଁ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଆଉ ଏମିତି କପ୍ରେ ତଳ ଆଡ଼େ ପତଳା ଥିବ, ଉପର ଆଡ଼େ ଚଉଡ଼ା ଥିବ, ସେଥିପାଇଁ ସେମିତି ନେବେନି। ଆଉ ତେଲ ଏଇ କପ୍ରେ ହିଁ ମାପ ନେଲେ ବଢ଼ିଆ ହେବ। ଦେଖନ୍ତୁ, ଏମିତି କପ୍ ନେବେ, ଚାରିଆଡ଼େ ଯେମିତି ସମାନ ଥିବ। ମୁଁ ଆଗେ ଏଠି ଗୋଟେ ଛୋଟ କଂସାକୁ ନେଇକି ତେଲ ଗ୍ରୀସ୍ କରିଦେଲି। ତାପରେ ମୁଁ ଏଠି ମଇଦା ପକାଇଦେଲି। ଆଉ ସମସ୍ତଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ସମସ୍ତଙ୍କ ଘରେ ଯେମିତି ସବୁ ଜିନିଷ ଥିବେ, ଯେମିତି ଥିବ, ମୁଁ ସେଇ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍ରେ ହିଁ କରୁଛି। ଆଉ କୋକୋ ପାଉଡ଼ର ପ୍ରାୟ ଘରେ ନଥାଏ ବେଳେବେଳେ। ଦେଖନ୍ତୁ, ଗୋଟେ କପ୍ ମଇଦାକୁ ଏଠି ଢାଳିଦେଲି। ତାପରେ ମୁଁ ଗୋଟେ ଚାମଚ ପୁରା ବେକିଂ ପାଉଡ଼ର ନେଇଯାଉଛି। ଏମିତି ହାଫ୍ ଚାମଚ ବେକିଂ ସୋଡ଼ା ନେଉଛି। ପରେ ମୁଁ କହୁଛି ଯେ ଦେଖନ୍ତୁ, ଏମିତି ଗୋଟେ ଚାମଚ ନେବେ। ଏଇ ଚାମଚରେ ଠିକ୍ ମାପିକି ଗୋଟେ ଚାମଚ ବେକିଂ ପାଉଡ଼ର ଦେବେ ଗୋଟେ କପ୍ ମଇଦାକୁ, ଆଉ ହାଫ୍ କପ୍ ବେକିଂ ସୋଢ଼ା ଦେବେ। ତାପରେ ମୁଁ ଏଠି ଚଲେଇ ନେଲି। ଦେଖନ୍ତୁ, ମଇଦାକୁ ଭଲ ଭାବରେ ଚଲେଇ ନେଲି। ତିନିଟା ମିଶ୍ରଣ କରିଦେଇକି ମୁଁ ତାକୁ ଚଲେଇ ନେଲି। ଏପଟେ ଦେଖନ୍ତୁ, ଚିନିକୁ ମୁଁ ଗ୍ରାଇଣ୍ଡର କରିନେଉଛି। ପୁରା ପ୍ରୋସେସ୍ରେ କରିକି ମୁଁ ଦେଖାଉଛି। ଆଉ ସବୁଦିନ ସର୍ଟକଟ୍ରେ କରିକି ଦେଖେଇଦିଏ, ଆଜି ପୁରା ମେଜରମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ, ତାପରେ ଏଠି ମୁଁ ତେଲ ଦେଇଦେଲି। ତାପରେ ସୁଗର ପାଉଡ଼ରକୁ ଦେଇକି ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇଲା ପରେ କେତେ ସୁନ୍ଦର କ୍ରିମି ଟେକ୍ସଚର ଚାଲି ଆସିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ଆଉ ମୁଁ କେବେ ମାପରେ କରେନି, ଆଜି ପୁରା ମାପରେ ହିଁ କରୁଛି। ମୋତେ ଜଣେ କହିଲେ ଟିକେ ମାପ କରିକି ଦେଖେଇବେ, ମୁଁ ସେଥିପାଇଁ ଦେଖେଇ ଦେଉଛି। ତାପରେ ଚିନି ଆଉ ତେଲ ଗୋଳେଇ ହେଇଗଲା ପରେ, କ୍ରିମି ଟେକ୍ସଚର ଆସିଗଲା ପରେ ମୁଁ ଏଠି ଯେଉଁ ହାଫ୍ କପ୍ କ୍ଷୀର ନେଇଥିଲି ତାକୁ ଢାଳିଦେଲି। ଆଉ ଯଦି ପଛରେ ଲାଗିବ ତ ଦେବା, ନହେଲେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏମିତି ଚଲେଇ ନେଲି। କ୍ଷୀର ଆଉ ଚିନି ପାଉଡ଼ରକୁ ମିଶାଇଲା ପରେ ଏମିତି ଦେଖାଗଲା। ତାପରେ ଦେଖନ୍ତୁ, ମୁଁ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା, ମଇଦାକୁ ଚଲେଇକି ରଖିଥିଲି ପକେଇଦେଲି। ଆଉ ଆକୁ ବେଶୀ ଭାବରେ ଫେଣ୍ଟିବାନି, ଜଷ୍ଟ ଗୋଳେଇବା। ଫେଣ୍ଟିଲେ ଏୟାର ସବୁ ପଳେଇବ। ଦେଖନ୍ତୁ, ଗୋଳେଇକି ଏମିତି ସବୁ କ୍ରିମି ଟେକ୍ସଚର କେତେ ସୁନ୍ଦର ହେଇଗଲା। ବେଟର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଏମିତି ହିଁ ବେଟର ହେବା ଦରକାର କେକ୍ର। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ କଫି ପାଉଡ଼ର ଗୋଳେଇବା ପାଇଁ ଅଧା କାଢ଼ି ନେବି ଗୋଟେ ବାଉଲରେ। ଦେଖନ୍ତୁ, ସେଠି ମୁଁ ଏଠି ଉଷୁମ ପାଣି ଦେଇଦେଲି। ନଖ ଉଷୁମ ପାଣି ଦେଇକି କଫି ପାଉଡ଼ର ପକେଇଦେଲି। ଦୁଇଟା କଫି ପାଉଡ଼ର ନେଇଛି। କୋକୋ ପାଉଡ଼ର ପ୍ରାୟତଃ ଘରମାନଙ୍କରେ, ଜଣ ଜଣକା ଘରମାନଙ୍କରେ ନଥାଏ ଆଉ ସବୁବେଳେ ତ ନଥାଏ ନା, ସେଥିପାଇଁ କଫି ପାଉଡ଼ରଟା କିନ୍ତୁ ଥାଏ। ଆଉ ନହେଲେ ବି 2 ଟଙ୍କା ଲେଖା ପକେଟ୍ ନେଉଛି, ପାଖ ଦୋକାନରେ ବି ମିଳିଯାଏ। ସେଥିପାଇଁ ମୁଁ ଏଇଟା ଇଜି ପ୍ରୋସେସ୍ରେ ହିଁ ଜେବ୍ରା କେକ୍ କଲି। ଆଉ କଫି ପାଉଡ଼ରରେ ଜେବ୍ରା କେକ୍ କଲେ ବି ବହୁତ ଟେଷ୍ଟି ଆସେ। ଆଉ କୋକୋ ପାଉଡ଼ର ଟେଷ୍ଟ ଅଲଗା, ଏଟା ବି ଟେଷ୍ଟ ଅଲଗା। କିନ୍ତୁ ମୁଁ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଲି ଆଉ ଥରେ ମେଜରମେଣ୍ଟ କରିକି। ଦେଖନ୍ତୁ, କେତେ ସୁନ୍ଦର ମୋର ବେଟର ହେଇଯାଇଛି। ଆଉ ଦେଖନ୍ତୁ, ଆଉ କଂସାରେ ମୁଁ ମଇଦା ଛିଞ୍ଚି ଦେଇଛି ତେଲ ଲଗେଇକି। ଆଉ ବଟର ପେପର ଦେଲେ ବି ହେବ, କିନ୍ତୁ ମୁଁ ବଟର ପେପର ରଖିନି। ଦେଖନ୍ତୁ, ଗୋଟେ ଲେୟର ପରେ ଗୋଟେ ଲେୟର ଦେଇଦେଉଛି। ମୁଁ ଫାଷ୍ଟ ହ୍ୱାଇଟ୍ ବେଟରଟା ଦେଲି, ତାପରେ ଯେଉଁ କଫି ଗୋଳେଇକି ରଖିଥିଲି ବେଟରଟା ଦେଲି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଉଛି। ତାପରେ ଗୋଟେ ଟୁଥପିକ୍ ନେଇକି ତାକୁ ମୁଁ ଏମିତି ଇଏ କରିଦେଉଛି। ଏଇଟା ମୋ ଦ୍ୱାରା ହେଉନି, ଦେଖନ୍ତୁ କେମିତି ବଙ୍କା ତେଢ଼ା ହେଇଯାଉଛି। ଆଉ ତେବେ ବି ବହୁତ ଭଲ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ବସେଇଦେଲି। ଦେଖନ୍ତୁ, ବସେଇଦେଲି। କ୍ୟାମେରା ଟିକେ ସୁଟ୍ କରିବାରେ ଏ ଓଲଟା ହେଇଯାଇଥିଲା, ସେଥିପାଇଁ ଟିକେ ଆପଣମାନଙ୍କୁ ଓଲଟା ଦେଖାଯାଉଥିବ। ଦେଖନ୍ତୁ, ହେଇଗଲା। ଆଉ କେତେ ସୁନ୍ଦର ହେଇଛି, ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଟୁଥପିକ୍ ମାରିକିନା ଦେଖାଉଛି, ଜମା ଲାଗିନି କାଠିରେ। ଆଉ କାଠିରେ ନ ଲାଗିଲେ ଜାଣିବେ ଯେ ଆପଣ କେକ୍ଟା ହେଇଯାଇଛି। ଛୁରୀ ଲଗେଇକି ଦେଖିଲେ ବି ହେବ। ତାପରେ ଏଠି ମୁଁ ଟ୍ୟାପ୍ ଟ୍ୟାପ୍ କରିନେଲି। ଥଣ୍ଡା ହେଲା ପରେ ମୁଁ କାଢ଼ିଛି। ଏଠି ଆପଣଙ୍କୁ ଡାଇରେକ୍ଟ ଦେଖେଇଦେଲି, କିନ୍ତୁ ଥଣ୍ଡା ହେଲା ପରେ ମୁଁ କାଢ଼ିଲି। ଦେଖନ୍ତୁ, ତାପରେ ମୁଁ କାଟିକି ବି ଦେଖେଇବାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସ୍ପଞ୍ଜି ହେଇଛି। କାଟିକି ଦେଖନ୍ତୁ, ଦେଖେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସ୍ପଞ୍ଜି ପୁରା ହେଇଛି, ବହୁତ ଭଲ ହେଇଛି କେକ୍ଟା। ଆଉ କୋକୋ ପାଉଡ଼ର ନଥିଲେ ଆପଣ କଫିରେ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଆଉ ଜଣାଯିବନି କୋକୋ ପାଉଡ଼ର ହେଇଛି କି କଫି ପାଉଡ଼ରରେ ହେଇଛି। କଫି ପାଉଡ଼ରରେ ବି ଅଲଗା ଟେଷ୍ଟ ଟିକେ ଲାଗେ, କିନ୍ତୁ କୋକୋ ପାଉଡ଼ରରେ ବି ଅଲଗା ଟେଷ୍ଟ, କିନ୍ତୁ କଫି ପାଉଡ଼ରରେ ବହୁତ ଭଲ ଲାଗେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏମିତି କେକ୍। ଆଉ ହାଏ, ଆଉ ଆଜି ତ ଲଞ୍ଚରୁ ପୁରା ରହିଲି ଇଭିନିଂ ପର୍ଯ୍ୟନ୍ତ। ଏବେ ଇଭିନିଂ ହେଇଗଲାଣି ଆଉ 5ଟା ବାଜିଗଲାଣି। ଆଉ କେକ୍ ତ କରିସାରିଲି ଆଉ ଆପଣମାନଙ୍କୁ କାଟିକି ବି ଦେଖେଇଦେଲି। ଆଉ ଚା କରିସାରିଲେ କେକ୍ ଖାଇବୁ। ଆଉ ଭିଡ଼ିଓକୁ ବେଶୀ ବଡ଼ କରିବିନି, ସେଥିପାଇଁ ଆଉ କିଛି ସୁଟିଂ କଲିନି। ଆଉ ଲଞ୍ଚରେ ତ ଖଡ଼ା ଆଉ କ'ଣ ସେଟା ପିଆଜି ତରକାରୀ କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ନିଶ୍ଚିତ ଟ୍ରାଏ କରିବେ। ଆଉ ଏମିତି ଜେବ୍ରା କେକ୍ ଥରେ କରନ୍ତୁ, କିଛି ଜିନିଷ ଦରକାର ହେବନି, ଘରେ ଯେଉଁ ଜିନିଷ ଥିବେ ସେଇ ଜିନିଷରେ ହିଁ କରିପାରିବେ। ଆଉ ସେମିତି କରିପାରିବେ ବୋଲି ମୁଁ ସେମିତି ଆପଣମାନଙ୍କ ସହ ସେୟାର କରିଦେଲି। ଆଉ ସବୁ ମେଜରମେଣ୍ଟ କରିକିନା ହିଁ ସେୟାର କରିଛି। ଆଉ ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।